ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଯେତେବେଳେ ବି ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଯାଉଥିବେ ନା, ଆଗ ଅର୍ଡ଼ର କରିଦେଉଥିବେ ପନିର ବଟର ମସାଲା, କାହିଁକିନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସାଲା, ଯେଉଁଟାକୁ କି ମୁଁ ଘରେ ବନେଇଛି। ଆଉ କିଭଳି ପ୍ରୋସେସ୍ରେ ବନେଇଛି ଚାଲନ୍ତୁ ଦେଖିନେବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଚାଲନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସାଲା ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ପନିର ନେଇଛି। ଆଉ ମୁଁ ସେ ପନିରକୁ ନା ହାଲକା ନଖ ଉଷୁମ ପାଣିରେ 10 ମିନିଟ୍ ପାଇଁ ଏମିତି ଭିଜିବା ପାଇଁ ଛାଡ଼ିବି। ଏପଟେ ମୁଁ ନେଇଯାଇଛି ଗୋଟେ କଢ଼େଇ, ଆଉ କଢ଼େଇରେ ଆଡ଼୍ କରୁଛି 2-3 ଚାମଚ ମାପର ବଟର। ବଟର ହାଲକା ମେଲ୍ଟ ହେଇଗଲେ ନା, ତା ଦେହରେ ଆଡ଼୍ କରିବେ ଗୋଟେ ଡାଲଚିନି, 2ଟା ତେଜପତ୍ର, ଗୋଟା ଜିରା ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା 2ଟା। ୟାକୁ ଆଡ଼୍ କରିକି ଟିକେ ବଟର ଗରମ ହେବା ପର୍ଯ୍ୟନ୍ତ ୟାକୁ ଟିକେ ହାଲକା ଭାଜି ନେବା। ଟିକେ ଭାଜି ହେଇଗଲା ପରେ ମୁଁ ଏଠି ନେଇଛି ରଫଲି କାଟିକି 2ଟା ପିଆଜ, ତାକୁ ଭାଜି ନେବା। ପିଆଜକୁ ଜଷ୍ଟ ଟିକେ ମଉଳି ଯିବା ମାପର ଆମେ ଭାଜି ନେବା, ଅଧିକା ଡିପ୍ ଫ୍ରାଏ କରିବାନି। ଏଇଠି ଆଡ଼୍ କରିବା 2ଟା କଞ୍ଚା ଲଙ୍କା ଆଉ 10-12ଟା କାଜୁ। ୟାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା ହାଲକା। ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ। ଟମାଟୋ ଟିକେ ଅଧିକା ପାଚିଥିବା ଦରକାର, ଯାହା ଫଳରେ କ'ଣ ହେବ ନା ଗ୍ରେଭିଟା ଆମର ପୁରା ଟିକେ ଭଲ କଲର୍ ଆସିବ। ସ୍ୱାଦ ଅନୁଯାୟୀ ଆଡ଼୍ କରିଦେବା ଲୁଣ ଆଉ ହାଫ୍ ଚାମଚରୁ ଅଳ୍ପ ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଲଗେଇଦେବା 5 ମିନିଟ୍ ପାଇଁ ଘୋଡ଼ଣୀ। ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଦେଖନ୍ତୁ ଟମାଟୋ ପିଆଜ ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଯେଉଁ ଡାଲଚିନି ଆଉ ତେଜପତ୍ର ଥିଲା ତାକୁ ଆମେ ବାହାର କରିନେବା ଆଉ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିକି ଗୋଟେ ୟାର ସ୍ମୁଥ୍ ପେଷ୍ଟ ବନେଇ ନେବା। ଗ୍ରେଭିକୁ ଗ୍ରାଇଣ୍ଡ କରିକିନା ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଗୋଟେ ବାଉଲକୁ ଛାଣି ନେବା। ଛାଣି ନେବା ଫଳରେ କ'ଣ ହେବ ନା ଯେଉଁ ଟମାଟୋର ଖଦଡ଼ ଅଂଶ ଗୁଡ଼ାକ ଥିବ, ଚୋପା ଥିବ, ସେଗୁଡ଼ାକ ବାହାର ହେଇଯିବ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯିବ। ଏପଟେ ମୁଁ ନେଇଯାଇଛି କଢ଼େଇ, ଆଉ କଢ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ 2 ଚାମଚ ମାପରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି। ରିଫାଇଣ୍ଡ ଅଏଲ୍ ହାଲକା ଗରମ ହେଇଗଲା ପରେ ମୁଁ ଆଡ଼୍ କରିବି 1 ଚାମଚ ମାପର ବଟର। ତେଲ ସହିତ ମିଶାଇ ନେବି। ମୁଁ ଏଠି ବଟର ୟୁଜ୍ କରୁଛି ନା, ଆପଣ ଚାହିଁଲେ ଖାଲି କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଆଡ଼୍ କରିଦେବି ଏଠି ପୁରା ଛୋଟ ଛୋଟ କାଟିକି ନେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ପୁରା ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ଆଡ଼୍ କରିଛି, ଏଥିରେ ଅଦାର କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି ଆଉ ରସୁଣର କ୍ୱାଣ୍ଟିଟିଟା ଟିକେ ଅଳ୍ପ ଅଛି। ଅଦା ରସୁଣ ଭାଜି ହେଇଗଲା ପରେ ହାଫ୍ ଚାମଚରୁ ଅଳ୍ପ ମୁଁ ଏଠି ଲଙ୍କା, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର। ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆଡ଼୍ କରିବା ଆମେ ଯେଉଁ ଗ୍ରେଭି ବନେଇକି ରଖିଥିଲେ ତାକୁ ଆଡ଼୍ କରିନେବା। ଗ୍ରେଭିଟା ଯଦି ଆପଣଙ୍କୁ ଟିକେ ବହଳିଆ ଲାଗୁଥାଏ ନା, ତା ଦେହରେ ଅଳ୍ପ ପାଣି ଆଡ଼୍ କରିବେ। ମୋତେ ଆକ୍ଚୁଆଲି ଗ୍ରେଭିଟା ଟିକେ ବହଳିଆ ଲାଗୁଛି, କାହିଁକିନା ଆଗକୁ ଟିକେ ଇଏ ଫୁଟିବାର ଅଛି, ତା ଦେହରେ ପନିର ଆଡ଼୍ ହେବ, ସେଇଥିପାଇଁ ମୁଁ ଆଉ ଅଧ କପ୍ ମାପର ୟା ଦେହରେ ପାଣି ଆଡ଼୍ କଲି। ଗ୍ରେଭିଟା ଯେତେବେଳେ ଭଲ ଭାବରେ ଫୁଟିବା ଆରମ୍ଭ ହେବ ନା, ସେତେବେଳେ ଆମେ ତା ଦେହରେ ଆଡ଼୍ କରିଦେବା ପନିର। ମୁଁ ଯେଉଁ ଏଠି ପନିରକୁ ଉଷୁମ ପାଣିରେ ଭିଜେଇକି ରଖିଥିଲି ତାକୁ ଛାଣି ନେବା ଆଉ କଞ୍ଚା ପନିର ହିଁ ଏଥିରେ ଆଡ଼୍ କରିବେ। ପନିର ଆଡ଼୍ କରିକି ୟାକୁ ଫୁଟିବା ପାଇଁ ଛାଡ଼ିବା। ପନିରଟା ଦେଖନ୍ତୁ ଆମର ବଢ଼ିଆ ଭଲ ଭାବରେ ଫୁଟୁଛି। ଆଉ ଫୁଟୁଥିବା ଟାଇମ୍ରେ ନା ଏଇଠି ଆମେ ଆଡ଼୍ କରିବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଆକ୍ଚୁଆଲି ବଢ଼ିଆ ଫ୍ଲେଭର୍ ପାଇଁ। ଆଉ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ମାପର ଫ୍ରେଶ୍ କ୍ରିମ୍। ଧନିଆ ପତ୍ର ମଧ୍ୟ ଆମେ ଅଳ୍ପ କିଛି ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 5 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିନେବା ପନିରଟା, ଯାହାଦ୍ୱାରା ଆମର ଭଲ ଭାବରେ ଟିକେ ସିଝିଯିବ। 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାନି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସାଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ମୁଁ ଆଡ଼୍ କରିବି ଗୋଟେ ଚାମଚ ମାପର ମହୁ। ମହୁ ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ମହୁ ନାହିଁ ଆପଣଙ୍କ ପାଖରେ, ତେବେ ଚିନି ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ମୁଁ ଆଡ଼୍ କରିଦେବି ଟିକେ ଟିକେ ବଟର୍। ବାସ୍, ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିନେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ବଟର ମସାଲା ରେଡ଼ି କରିଦେଲି। ତାକୁ ଏବେ ମୁଁ ଟିକେ ହାଲକା ଗାର୍ନିସିଂ କରିନେଉଛି। କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି ଆଉ ଅଳ୍ପ କିଛି ଧନିଆ ପତ୍ର। ବାସ୍, ଦେଖାଗଲା ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲୁକ୍ ଆଉ ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ନିଶ୍ଚୟ ଆପଣମାନେ, ମୁଁ ଆଶା କରିବି, ଏହାକୁ ଥରେ ଘରେ ବନେଇବେ, ଖାଇବେ। ଆଉ ରେସିପିଟି ଯଦି ମୋର ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତାହେଲେ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।